କଟକ ସଦର ଥାନା ଅନ୍ତର୍ଗତ ଜରିପଡ଼ା ସ୍ଥିତ ଡିଭାଇନ୍ ପ୍ୟାଲେସରେ ଜିଲ୍ଲା ବିଜୁ ଜନତା ଦଳର କାର୍ଯ୍ୟକାରିଣୀ ବୈଠକ କଟକ ଜିଲ୍ଲା ବିଜେଡି ସଭାପତି ଦେବାଶିଷ ସାମନ୍ତରାୟଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। 2024 ନିର୍ବାଚନ ପରିପ୍ରେକ୍ଷୀରେ ପୁନର୍ବାର ଷଷ୍ଠ ପାଳିରେ ସରକାର ଗଠନ କରିବାର ଆଶା ଓ ବିଶ୍ୱାସ ନେଇ ସରକାରଙ୍କ ବିକାଶମୂଳକ କାର୍ଯ୍ୟକ୍ରମଗୁଡ଼ିକୁ ଲୋକାଭିମୁଖୀ କରିବା ଓ ଦଳୀୟ ସଭ୍ୟ ସଂଗ୍ରହ କରିବା ଉପରେ ଆଲୋଚନା କରାଯାଇଥିଲା। 5T ମାଧ୍ୟମରେ ସରକାରୀ କାର୍ଯ୍ୟରେ ସୁଧାର ଆଣିବା ସହିତ ମିଶନ ଶକ୍ତି ମାଧ୍ୟମରେ ମହିଳାମାନଙ୍କୁ ସ୍ୱଚ୍ଛଳ, ଆତ୍ମନିର୍ଭରଶୀଳ ଓ ସ୍ୱାବଲମ୍ବୀ କରିବାରେ ବିଜୁ ଜନତା ଦଳ ବିଶେଷ ସହାୟକ ହୋଇପାରିଛି। ବିଶେଷ କରି ଜୀବନ ବିନ୍ଦୁ ମୋ ପରିବାର, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ବସ୍ତି ବାସିନ୍ଦା ଜାଗା ମିଶନ, ବିକାଶ କାର୍ଯ୍ୟ, ଶିକ୍ଷା ଓ ସ୍ୱାସ୍ଥ୍ୟ ସମ୍ପର୍କିତ ଅନେକ ସରକାରୀ ଯୋଜନାଗୁଡ଼ିକୁ ଆହୁରି ବ୍ୟାପକ ଲୋକାଭିମୁଖୀ ଓ ସାଧାରଣ ଲୋକଙ୍କଠାରେ ପହଞ୍ଚାଇବା ପାଇଁ ଉକ୍ତ ବୈଠକର ମୁଖ୍ୟ ପ୍ରସଙ୍ଗ ରହିଥିଲା। ଏହି ବୈଠକରେ ସାଂସଦ ଭର୍ତ୍ତୃହରି ମହତାବ, ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, କଟକ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ପ୍ରଫେସର ଡକ୍ଟର ପ୍ରମୋଦ କୁମାର ମଲ୍ଲିକ, ବଡ଼ମ୍ବା ନରସିଂହପୁର ବିଧାୟକ ଦେବୀ ମିଶ୍ର, ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନା, କଟକ ସଦର ବିଧାୟକ ଚନ୍ଦ୍ରସାରଥୀ ବେହେରା, ବାଙ୍କୀ ବିଧାୟକ ଦେବୀରଞ୍ଜନ ତ୍ରିପାଠୀ, ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା, ମେୟର ସୁବାସ ସିଂ, ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳ, କଟକ ଜିଲ୍ଲା ପର୍ଯ୍ୟବେକ୍ଷକ ତଥା ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ଓ ପ୍ରଭାତ ତ୍ରିପାଠୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷ, ଉପାଧ୍ୟକ୍ଷ ଓ ଡେପୁଟି ମେୟରଙ୍କ ସହିତ ଯୁବ, ଛାତ୍ର ଓ ମହିଳା କର୍ମୀମାନେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଉକ୍ତ ବୈଠକରେ କାର୍ଯ୍ୟକାରିଣୀ କମିଟି ସଦସ୍ୟ, ସ୍ୱତନ୍ତ୍ର ନିୟନ୍ତ୍ରିତ ସଦସ୍ୟ, ବ୍ଲକ, ପଞ୍ଚାୟତ ଓ ୱାର୍ଡ ସ୍ତରୀୟ କର୍ମକର୍ତ୍ତାମାନେ ଯୋଗଦେଇ ଆଗାମୀ ନିର୍ବାଚନରେ ବିଜେଡି କଟକ ଜିଲ୍ଲାରେ ପୂର୍ଣ୍ଣ ସଫଳତା ପାଇବା ପାଇଁ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ।
କଟକ ଜିଲ୍ଲା କାର୍ଯ୍ୟକାରିଣୀ ଚାଲିଛି ଏବଂ ଆମର ମୁଖ୍ୟ ଲକ୍ଷ୍ୟ ହେଉଛି 2024 ନିର୍ବାଚନ। କେଉଁଭଳି ଭାବରେ ଦଳ ପ୍ରସ୍ତୁତ ଅଛି, ଆମର ଛାମୁଆ ସଂଗଠନ ମାନେ କେଉଁଭଳି ଭାବରେ କାମ କରୁଛନ୍ତି, ଆମର ଟ୍ୱିଟର, ନବୀନଙ୍କ ଟ୍ୱିଟର, ଫେସବୁକ୍, ଇନଷ୍ଟାଗ୍ରାମ, ହ୍ୱାଟ୍ସଆପ୍ ହ୍ୟାଣ୍ଡେଲଟାକୁ ଠିକ୍ ଭାବରେ ପ୍ରସାର ପ୍ରଚାର ହେଉଛି କି ନାହିଁ ଏବଂ କେତେ ପ୍ରସ୍ତୁତ ଆମେ ଅଛୁ। ତ୍ରିସ୍ତରୀୟ ନିର୍ବାଚନରେ ବିଜୁ ଜନତା ଦଳ କଟକ ଜିଲ୍ଲାରେ ପ୍ରାୟ 95 ଭାଗ ଜିଲ୍ଲା ପରିଷଦ ଆମେ ଜିତିଛୁ। ଜିଲ୍ଲା ପରିଷଦ ଚେୟାରପର୍ସନ, ଭାଇସ୍ ଚେୟାରପର୍ସନ ଆମର, ସବୁ ବ୍ଲକର ଚେୟାରମ୍ୟାନ୍, ଚେୟାରପର୍ସନ ଆମର, ସରପଞ୍ଚ ସଭ୍ୟ ଆମର। ସେ ଦୃଷ୍ଟିରୁ ଏବଂ ସିଏମ୍ସିରେ ଅଲଗା ଅଲଗା ୟୁଏଲ୍ବିରେ ମଧ୍ୟ ବହୁ ମାତ୍ରା ଭୋଟ ପାଇ ବିଜୁ ଜନତା ଦଳ ଏଇସବୁ ୟୁଏଲ୍ବିରେ ଜିତିଛି। ତେଣୁ ଆମର ସଂଗଠନ ଏବେ କିଭଳି ଭାବରେ 24 ପାଇଁ କାମ କରିବ, ସେଇଟା ହିଁ ହେଉଛି ଆଜିକାର ମୁଖ୍ୟ ଲକ୍ଷ୍ୟ।
ବିଜେଡି କେତେ ଆଗକୁ ଯିବ ବୋଲି ଆପଣ ଭାବୁଛନ୍ତି ନିର୍ବାଚନ?
ନିର୍ବାଚନ ଏକ ପ୍ରକ୍ରିୟା, ସେଥିରେ ବିଜୁ ଜନତା ଦଳ ତା ପ୍ରକ୍ରିୟା ନିର୍ବାଚନ ସରିବା ପରଠାରୁ ସେ ପ୍ରକ୍ରିୟା ତାର ଜାରି ରଖେ। ଏକଥା ରାଜ୍ୟବାସୀ ଭଲ ଭାବରେ ଜାଣିଛନ୍ତି। ପ୍ରିୟ ନେତା, ଦଳର ସଭାପତି ନବୀନ ପଟ୍ଟନାୟକ ତାଙ୍କ ଚିନ୍ତାଧାରାକୁ ଓଡ଼ିଶାବାସୀ ଭଲ ଭାବରେ ଜାଣିଛନ୍ତି ଏବଂ କଟକ ଜିଲ୍ଲା ଆଜି କାର୍ଯ୍ୟକାରିଣୀରେ ମଧ୍ୟ ଦେବାଶିଷ ସାମନ୍ତରାୟ ଆମ ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ ଆଜି ଆମ ପ୍ରଫୁଲ୍ଲ ମଲ୍ଲିକ ଅବଜର୍ଭର କଟକ ଡିଷ୍ଟ୍ରିକ୍ଟର ମାନ୍ୟବର ମନ୍ତ୍ରୀ ମଧ୍ୟ ଥିଲେ। ଆଜି ଆଲୋଚନା ଯାହା କରାଗଲା, ଇଏ ନିର୍ବାଚନ ପ୍ରକ୍ରିୟା ଆସିବ, ବିଜୁ ଜନତା ଦଳ ଭାବୁଛି ସବୁଠୁ ଆଗରେ। ଏକଥା ଚାଷୀ, ମୂଲିଆ, ଖଟିଖିଆ, ମଜୁରିଆ, ସାଧାରଣ ଜନତା ସମସ୍ତେ ଜାଣିଛନ୍ତି ଭଲ ଭାବରେ। ତେଣୁ ଏ କୌଣସି ଏଇ ଯେଉଁ ପ୍ରକ୍ରିୟା, କାର୍ଯ୍ୟକାରିଣୀ ବୈଠକ ଏ ଯେ ନିର୍ବାଚନ ପାଇଁ ସେ କଥା ନାହିଁ। ତୃଣମୂଳ ସ୍ତରରୁ ସଂଗଠନ କିଭଳି ଭାବରେ ଆହୁରି ସୁସଂଗଠିତ ହେବ ଏବଂ ନେତୃତ୍ୱ ପ୍ରିୟ ନେତା ଯେତେ ଗୁଡ଼ିଏ ଜନହିତକର ଯୋଜନା କରିଛନ୍ତି କେମିତି ସମସ୍ତଙ୍କ ପାଖରେ ପହଞ୍ଚିବ, ଏ ସମ୍ପର୍କରେ ବିଶଦ ଆଲୋଚନା ମଧ୍ୟ ସବୁ ନେତୃତ୍ୱ କଲେ। ଏବଂ କେମିତି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଚିନ୍ତାଧାରା ରହିଛି, ଜନସାଧାରଣ କେମିତି ଠିକ୍ ଭାବରେ ସେବା ପାଇବେ, ସେବା ମନୋବୃତ୍ତି, ଯେଉଁଥିପାଇଁ ତାଙ୍କର ସ୍ରଷ୍ଟା ଓଡ଼ିଶା ମୋ ପରିବାର, ସବୁ ପଞ୍ଚାୟତରେ ମଧ୍ୟ ଓଡ଼ିଶା ମୋ ପରିବାରର ସଭାପତି ରହୁ। ନବୀନ ପଟ୍ଟନାୟକଙ୍କ ଯେଉଁ ଭାବମୂର୍ତ୍ତି, ବିଶ୍ୱରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ, ତାଙ୍କର ଜୟ ନବୀନ ମଧ୍ୟ ତା ଭିତରେ ଗୋଟେ ଯୁବ ସଂଗଠନ ସେବାର ମନୋବୃତ୍ତି ନେଇ କାମ କରୁ, ବିଭିନ୍ନ କଥା ମଧ୍ୟ ଆଜି ଆଲୋଚନା ରହିଲା। ଆଶା କରୁଛି ବିଜୁ ଜନତା ଦଳ ସାରା ବିଶ୍ୱରେ, ସାରା ଭାରତବର୍ଷରେ ଏକ ନମ୍ବର ଆଞ୍ଚଳିକ ଦଳ, ଯେଉଁଥିରେ ଶୃଙ୍ଖଳିତ ଏବଂ କର୍ତ୍ତବ୍ୟ ପରାୟଣ, ନିଷ୍ଠାପର, ସ୍ୱଚ୍ଛତାକୁ ଗୁରୁତ୍ୱ ଦେଇ ବିଜୁ ଜନତା ଦଳ ତା କାର୍ଯ୍ୟକ୍ରମରେ ଲାଗି ଜାରି ରଖିଛି।
ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଟକବାସୀକୁ ବିଶେଷ କରି ଆଉ ଗୋଟେ ବଡ଼ ଉପହାର ଦେଇଛନ୍ତି। ଦେବାଶିଷ ବାବୁ ବିଧାୟକ ଥିଲାବେଳେ ସେ ବହୁତ ସେଥିପାଇଁ ସଂଘର୍ଷ କରିଥିଲେ, ସେ ବହୁତ ଅଗ୍ରଗତି କରିଥିଲା। ପ୍ରତାପ ଜେନା ମାନ୍ୟବର ମନ୍ତ୍ରୀ, ନଗର ଉନ୍ନୟନ ମନ୍ତ୍ରୀ ଥିଲାବେଳେ ବି ସେ ବହୁତ ଉଦ୍ୟମ କରିଥିଲେ। ଶେଷରେ ଏଇଟା ଗୋଟେ ନୂଆ ରୂପରେ ଆସିଛି, କାର୍ଯ୍ୟକାରୀ ହେବାକୁ ଯାଉଛି, ଯେଉଁଥିରେ ପେଟାନାଳ ଏକ ସୌନ୍ଦର୍ଯ୍ୟକରଣ ହେବ, ଆଉ ପଚା ସଢ଼ା ମଶା ଉତ୍ପାଦନ କେନ୍ଦ୍ର ହେବ ନାହିଁ ଏବଂ 38 କୋଟି ଟଙ୍କା ସାଙ୍କସନ୍ ହେଇଛି। 25 କୋଟି 90 ଲକ୍ଷ ଟଙ୍କା କେବଳ ଡ୍ରେନେଜ୍ ବିଭାଗ ଜରିଆରେ ଏଇଟା ହେଉଛି। ପାରିପାର୍ଶ୍ୱିକ ସୌନ୍ଦର୍ଯ୍ୟ ହେବ, ପାଞ୍ଚଟା ବ୍ରିଜ୍ ହେବ। ଆମେ ଆହୁରି ନିବେଦନ କରୁଛୁ, 30 କୋଟି ଟଙ୍କା ଆସିଲେ ଏଇ ପାଞ୍ଚଟା ବ୍ରିଜ୍, ତିନିଟା ବ୍ରିଜ୍ ଡ୍ୟାମେଜ୍ ଅଛି, ସେ ବଡ଼ ଧରଣର ହେବ। ଗୋଟେ ନୂଆ ରୂପକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚାହୁଁଛନ୍ତି କଟକକୁ ବଦଳାଇବା ପାଇଁ।
ସେ ଡ୍ରେନ୍ ୱାଟରଟା କେମିତି ଡାଇଭର୍ଟ କରିବେ, କୋଉଠିକି ନେବେ?
ସେଠି ତାର କ୍ଲିୟରାନ୍ସ ଆରେଞ୍ଜମେଣ୍ଟ ସବୁ ହେଉଛି। ଏ ଗୋଟେ ବଡ଼ ବଳିଷ୍ଠ ପଦକ୍ଷେପ।
ଫ୍ଲୋ କରିବ?
କରିବ, କିନ୍ତୁ କୌଣସି ଘର ଚ୍ୟାନେଲ୍ ସେଥିରେ ରହିବ ନାହିଁ। ଘରୋଇ ଡ୍ରେନ୍ ଫ୍ରେନ୍ ଯେଉଁ ସଂଯୋଗ ହେଉଥିଲା ସବୁ ବନ୍ଦ ହେଇକି ସେ ଜାଗାଟା ଏବଂ ସେ ଜଳ ଗୋଟେ ନୂଆ ରୂପରେଖରେ ଆସିବ, ଯେଉଁଥିପାଇଁ କି ଆମେ ତାକୁ ଗୋଟେ ଭଲ ବ୍ୟବହାର କରିପାରିବା। ଲକ୍ଷାଧିକ ଲୋକ ରହିଲେଣି ସେ ଏରିଆରେ। ଯେତେବେଳେ 85 ମସିହାରେ କେହି 30,000 40,000 ଲୋକ ରହୁଥିଲେ, ବର୍ତ୍ତମାନ ଲକ୍ଷାଧିକ ଲୋକ ରହିଲେଣି।